ପ୍ରଥମ ଥର ପାଇଁ ପଞ୍ଚାୟତ ପ୍ରଚାର ବେଳେ ନେତାଙ୍କୁ ପ୍ରଶ୍ନ କରୁଛନ୍ତି ଜନତା। ବିଭିନ୍ନ ଆଡ଼ୁ ଆସୁଛି ନେତାଙ୍କୁ ହଲାପଟା କରୁଥିବାର ଖବର। ବେଲପଡ଼ାରେ ପାଟଣାଗଡ଼ ବିଧାୟକଙ୍କୁ ଘେରିଗଲେ ଲୋକେ। କ'ଣ କାମ କରିଛ ବୋଲି ପ୍ରଶ୍ନ କରିବାରୁ ଭୁଲ ମାଗିଲେ ସରୋଜ ମେହେର। ବୟସ୍କଙ୍କଠାରେ ଡେଲ୍ଟା ଭଳି ବ୍ୟବହାର କରୁଛି ଓମିକ୍ରନ୍। କିଛିଦିନ ହେଲା ସଂକ୍ରମଣ କମୁଥିଲେ ବି ମୃତ୍ୟୁହାର ଅଧିକ ରହୁଥିବାରୁ ସ୍ୱାସ୍ଥ୍ୟ ବିଭାଗର ଚିନ୍ତା। ଫେବୃଆରୀ 1ରୁ ଆଜି ଯାଏଁ 142 ଜଣଙ୍କର କରୋନାରେ ହେଉଛି ମୃତ୍ୟୁ। କୋହଳ ହେବ କି ପଞ୍ଚାୟତ ନିର୍ବାଚନ ପ୍ରଚାର କଟକଣା? ଆଜି ସମସ୍ତ ଜିଲ୍ଲାପାଳଙ୍କ ସହ ଆଲୋଚନା କରିବେ ରାଜ୍ୟ ନିର୍ବାଚନ କମିଶନ। 5 ରାଜ୍ୟରେ ବିଧାନସଭା ନିର୍ବାଚନ ପାଇଁ କଟକଣା କୋହଳ ହୋଇଥିବାରୁ ବଢ଼ିଲା ସମ୍ଭାବନା। ଭୋଟରଙ୍କୁ ମନାଇବା ପାଇଁ ପ୍ରାର୍ଥୀଙ୍କ ନିଆରା ପ୍ରଚାର। ଜଗତସିଂହପୁରରେ କେନ୍ଦରା ବଜାଇ ଘରକୁ ଘର ବୁଲୁଛନ୍ତି ସ୍ୱାଧୀନ ସରପଞ୍ଚ ପ୍ରାର୍ଥୀ। ଏପଟେ ଖୋଲା ବହି ଚିହ୍ନ ମିଳିଥିବାରୁ ଭୋଟରଙ୍କୁ ଭଗବତ ଗୀତା ବାଣ୍ଟୁଛନ୍ତି ରାଜକନିକାର ସରପଞ୍ଚ ପ୍ରାର୍ଥୀ। ଆଜିଠୁ ଆରମ୍ଭ ହେବ ଶ୍ରେଣୀଗୃହ ପାଠପଢ଼ା। ହାଇସ୍କୁଲ, କଲେଜ ଓ ବିଶ୍ୱବିଦ୍ୟାଳୟରେ ଚାଲିବ କ୍ଲାସ୍। କୋଭିଡ ନିୟମ ମାନି ପିଲା ପଢ଼ିବେ ପାଠ। ସେପଟେ ଦିଲ୍ଲୀରେ ବି ଖୋଲିଲା ସ୍କୁଲ। ବିଦ୍ୟାଳୟକୁ ଯାଇ ସ୍ଥିତି ଅନୁଧ୍ୟାନ କଲେ ଉପମୁଖ୍ୟମନ୍ତ୍ରୀ। କୋଭିଡ କଟକଣାରେ ଚନ୍ଦ୍ରଭାଗାରେ ପାଳିତ ହେଲା ମାଘ ବୁଡ଼। ମହୋଦଧି ଆଳତି ପରେ ବୁଡ଼ ପକାଇଲେ ନୀତିକାନ୍ତିରେ ସାମିଲ ସେବକ। ସେପଟେ ଆଜିଠୁ ଖଣ୍ଡଗିରିରେ ମହାକୁମ୍ଭମେଳା। କେବଳ ପୂଜାବିଧି ଓ ନୀତିକାନ୍ତିକୁ ଅନୁମତି। ଯାତ୍ରା, ଦୋକାନ ବଜାର ଖୋଲିବା ମନା। ଭାଇରାଲ ହେଉଛି ଲତା ମଙ୍ଗେଶକରଙ୍କୁ ଶ୍ରଦ୍ଧାଞ୍ଜଳି ସମୟର ଫଟୋ। ଅମର ଆତ୍ମାର ସଦ୍ଗତି ପାଇଁ ଆଲ୍ଲାଙ୍କୁ ପ୍ରାର୍ଥନା କରୁଛନ୍ତି ଅଭିନେତା ଶାହରୁଖ ଖାନ। ପାଖରେ ଠିଆ ହୋଇ ଭଗବାନଙ୍କୁ ହାତ ଯୋଡ଼ି ଡାକୁଛନ୍ତି ମ୍ୟାନେଜର ପୂଜା ଦଦଲାନି।